ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଉଛି ଦିନ 9ଟା, ମାନେ ସକାଳର 9ଟା। ଆଉ ବ୍ଲଗ୍ ଷ୍ଟାର୍ଟ ହେଉଛି କେଉଁଠୁ ନା ରୁମ୍ରୁ। ଆଉ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏଇଠି ଚାଲିଛି ଟିକେ ପଢ଼ାପଢ଼ି, କାହିଁକି ନା କାଲି ଯେହେତୁ ମୁଁ 4ଟା ବେଳେ, ମାନେ ସରି, ସନ୍ଧ୍ୟାବେଳେ ଜିମ୍ ପଳେଇଥିଲି। ତ ଜିମ୍ରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଥକାରେ ଶୋଇପଡ଼ିଲି। ଗୋଡ଼ ହାତ ପୁରା ଦରଜ କରୁଥିଲା, ତ ସେଥିପାଇଁ ସକାଳୁ ଆଉ ଉଠିବାକୁ ଇଚ୍ଛା ହେଲାନି, ତ ରନିଂ ବି ଯାଇପାରିଲିନି। ତ ଭାବିଲି ସକାଳୁ ଉଠିକି ଟିକେ ପଢ଼ାପଢ଼ି କରିଦେବା। କିଛି ସମୟ ପଢ଼ାପଢ଼ି ଚାଲିଥିଲା, ଆପଣମାନେ ଯେମିତି ଦେଖିଲେ। ଆଉ ଏପର୍ଯ୍ୟନ୍ତ ମୁଁ ବ୍ରସ୍ ବି କରିନି। ଏବେ ଯିବା, ଟିକେ ବ୍ରସ୍ କରିବା, ଗାଧେଇବା, ଗାଧେଇକି ଟିକେ ଠାକୁର ପୂଜା କରିବା, ଠାକୁର ପୂଜା କରିକି ଟିକେ ଖିଆପିଆ କରିବା, ଖିଆପିଆ କରି ପୁଣି ଆମେ ବସିଯିବା ପଢ଼ାରେ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠୁଥିବ କି ଆପଣ ମଝିରେ ମଝିରେ ଯାଇକି କୋଚିଂରେ ମହିନ୍ଦ୍ରାରେ ଭିଡ଼ିଓ ବନେଇଦେଲେ, ତାପରେ ଆଉ କୋଚିଂ ଯାଉନାହାନ୍ତି କି କୋଚିଂର ଭିଡ଼ିଓ ବି ଆଣୁନାହାନ୍ତି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ କି କାହିଁକିନା ଆମେ ଯେଉଁ ମହିନ୍ଦ୍ରାକୁ ଯାଉଥିଲୁ, ସେଠି ଆମର ଗୋଟେ ବ୍ୟାଚ୍ ଅଲରେଡ଼ି ସରିଯାଇଛି। ତ ଆଉ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବ ଆମର 25 ଫେବୃଆରୀରୁ ଷ୍ଟାର୍ଟ ହେବ। ତ ସେଇ ନୂଆ ବ୍ୟାଚ୍ରେ ଆମେ ଜଏନ୍ କରିବୁ। ତ ସେଇ 25 ଫେବୃଆରୀ ପର୍ଯ୍ୟନ୍ତ ଆମର ଏଇନେ ଟିକେ କ୍ଲାସ୍ ବନ୍ଦ ରହିବ। 25 ଫେବୃଆରୀରୁ ପୁଣି ଆମେ ନୂଆ ଜଏନ୍ କରିବୁ ସେଇ ବ୍ୟାଚ୍ରେ। ତ ସେଠି ମୁଁ ଯେତେବେଳେ ଜଏନ୍ କରିଯିବି, ଆପଣମାନଙ୍କୁ ପୁଣି ସେ କୋଚିଂର ଏବଂ ବ୍ୟାଚ୍ର ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ। ବାସ୍, ସେତିକି, ସେଇ 25 ଫେବୃଆରୀ ପର୍ଯ୍ୟନ୍ତ ଟିକେ ସେ ଧୈର୍ଯ୍ୟ ଧରନ୍ତୁ। ତ ଆଉ ଏମିତି ନାଇଁ, ମୁଁ ଏଇନେ ରୁମ୍ରେ ରହୁଛି। ରୁମ୍ରେ ଟିକେ ପଢ଼ାପଢ଼ି ଆପଣମାନେ ଦେଖି ଚାଲୁଥିବେ। ଆଉ ଭାଇମାନେ ସମସ୍ତେ, ଇଏ କ୍ରିଷ୍ଣା ତାଙ୍କର ଲାଇବ୍ରେରୀ ପଳେଇଛନ୍ତି, ସାହିଲ ତାଙ୍କର କୋଚିଂ ପଳେଇଛି, ଆଉ ମୁଁ ମୋର ରୁମ୍ରେ ବସି ପଢ଼ାପଢ଼ି କରୁଛି। ତ ଭୋକ ବି ବହୁତ ଜୋର ଲାଗିଲାଣି, ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନି ଯେହେତୁ। ତ ଚାଲନ୍ତୁ ଟିକେ ବ୍ରସ୍ କରିଦେବା। ବ୍ରସ୍ କରିଦେଇକି ଟିକେ ଠାକୁର ପୂଜା କରିଦେବା, ଗାଧେଇବା, ଗାଧେଇ ଠାକୁର ପୂଜା କରିବା, ଠାକୁର ପୂଜା କରି କ'ଣ ଟିକେ ଖିଆପିଆ କରିବା, ଖିଆପିଆ କରି ପୁଣି ବସିବା ଆଜି ପଢ଼ାରେ। ତ ମୁଁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ବାସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ ବି ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ। ତ ଏମିତି କିଛି ଥିଲା ଆଜି ସକାଳର ମୋର, ଆପଣମାନଙ୍କୁ ଦେଖେଇଲି ସବୁ ଜିନିଷ। ତ ଚାଲନ୍ତୁ ଏବେ ଟିକେ ବ୍ରସ୍ କରିଦେବା, ବ୍ରସ୍ କରିଦେଇକି ଗାଧେଇବା, ଗାଧେଇକି ଟିକେ ନିତ୍ୟକର୍ମ ସାରିବା, ନିତ୍ୟକର୍ମ ସାରିକି ପୁଣି ଖିଆପିଆ କରିକି ଆମେ ପୁଣି ଟିକେ ପଢ଼ିବା। ତ ଏମିତି କିଛି ଅଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଆଉ ବ୍ଲଗ୍କୁ ଆଗକୁ ନେବା। ତ ସାଙ୍ଗମାନେ, ସକାଳୁ ଭିଡ଼ିଓଟା ଅଳ୍ପ କରିଥିଲି, ତାପରେ କଣ୍ଟିନ୍ୟୁ କରିପାରିନଥିଲି, କାରଣ ଗୋଟେ କାମ ପଡ଼ିଯାଇଥିଲା, କାମଟା ଟିକେ କରୁଥିଲି, ସେଥିପାଇଁ ଭିଡ଼ିଓଟା କରିପାରିନଥିଲି। ତ ଏବେ ଟାଇମ୍ ଆସିକି ହେଲାଣି ଦିନ 1, ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ପିଲା ସବୁ ଖାଇବା ଖାଇସାରିଲେଣି। ମୁଁ ଟିକେ ଗାଧେଇଲି ଲେଟ୍ରେ, ଯେହେତୁ ଆଜି ଟିକେ କାମଟା କରୁଥିଲି, ତ ଟିକେ ଲେଟ୍ରେ ଗାଧେଇନି। ଲେଟ୍ରେ ଗାଧେଇକି ଠାକୁର ପୂଜା ଏବେ କଲି। ତ ଏବେ ଯିବି ଖାଇବା ପାଇଁ। ମୋ ଖାଇବା ବି ଦେଇ ସାରିଲେଣି, ଉପରେ ଅଛି ମୋ ଖାଇବାଟା। ଏବେ ଚାଲନ୍ତୁ ଯିବା ରୁମ୍କୁ, ରୁମ୍ରେ ଯାଇ ଦେଖିବା ଆଜି ଖାଇବାରେ କ'ଣ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ବାସ୍, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ତ ଚାଲନ୍ତୁ ଯିବା ରୁମ୍କୁ, ଆଉ ରୁମ୍ରେ ଯାଇ ଦେଖିବା ଖାଇବାରେ ଆଜି ଆମର କ'ଣ ଅଛି। ଚାଲନ୍ତୁ। ଆକ୍ଚୁଆଲି ଆମର କିଚେନଟା ହେଉଛି ଉପରେ ଆଉ ଖାଇବା ବି ଉପରେ ଦିଆଯାଏ। ଯେହେତୁ ଆମେ ସାଇଲି ଏରିଆ ସବୁ ସାଙ୍ଗରେ ଖାଉ, ତ ମୋ ଖାଇବାଟା ଉପରେ ରହିଯାଇଥାଏ, ମୁଁ ତଳୁ ଆସିକି ଉପରେ ଖାଇଦିଏ। ଆଉ ସେମାନେ ଖାଇସାରିବେଣି ବୋଧେ, ଲେଟ୍ ହେଲାଣି, ସେମାନେ ଖାଇସାରିବେଣି। ଦିଆଙ୍ଗ ତାଙ୍କର ଖାଇସାରିଲେଣି। ତମେ ଖାଇସାରିଲଣି ଟି? ଆଉ ଏଇଠି ମୋ ଖାଇବାଟା ଏକୁଟିଆ ଅଛି। ଆଉ ସମୀର ଭାଇ ଆଜି ନାହାନ୍ତି, ସେ ଘରକୁ ପଳେଇଛନ୍ତି। ତ ମୋତେ ଏକୁଟିଆ, ମୁଁ ଏଇନା ଏକୁଟିଆ ଲାଷ୍ଟକୁ ଖାଇବି। ଆଉ ଇଏ ଦିଆ ତାଙ୍କର ଖାଇସାରିଲେଣି। ମୋର ଟିକେ ଆଜି ଲେଟ୍ ହେଇଗଲା, କିଛି ନାହିଁ, ଖାଇଦେବା। ଆଉ ଖାଇବାରେ ଅଛି ଆଜି ଭାତ, ଅଣ୍ଡା ଝୋଳ, ଡାଲି, ସାଲାଡ଼। ତ ଏମିତି ଆଜି ଅଛି ଆଜି ଖାଇବାଟା। ଖାଇଦେବା ଚାଲନ୍ତୁ, ଭୋକ ଲାଗିଲାଣି। ଲୁଣଟା ଟିକେ ନିଆ।
ହେଇଯାଇଛି ନା।
Pizza boy, pizza boy Pabitra. ତ ଏଇଟା ହେଉଛି ଆଜିର ଖାଇବାଟା। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଆଉ ଆସୁଛି।
10ଟା ମିଳିଲା ସାଙ୍ଗେ ସାଙ୍ଗେ। କଣ କରିବା ତାହେଲେ? ନଥିଲା। କଟକ ସାଂସଦ
କିଏ କଲେ?
ରାଜ୍ୟସଭା ଚେୟାରମ୍ୟାନ୍ ଶ୍ରୀ ସିପି ରାଧାକୃଷ୍ଣନ, ରାଜ୍ୟସଭା ସାଂସଦ ସାମନ୍ତରାୟ ମୁନ୍ନା ଖାନା ଜାଣିଥିବ, ବିଜେପି ସାଂସଦ ଅଛନ୍ତି। ମୁନ୍ନା ଖାନ ଚିହ୍ନ? ମୁନ୍ନା ଖାନ ଚିହ୍ନ ସତରେ? କିଏ ଦେଖେ ଦେଖିନଥିଲି ନା ବେ, ଓଡ଼ିଆ ଫିଲ୍ମ ଦେଖିନୁ? ଓଡ଼ିଆ ଦେଖୁନୁ? ଦେଖା।
ତ ସାଙ୍ଗମାନେ, ଖାଇ ପିଇକି ଶୋଇ ପଡ଼ିଥିଲି। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ଆଉ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣମାନେ ଯାଇକି ଦେଖିପାରନ୍ତି। ଆଉ ଏବେ ଟିକେ ଦେଇଦେବା ସନ୍ଧ୍ୟା ଟିକେ, କାହିଁକିନା ମୋ ଠାକୁରଙ୍କ ପାଖରେ ଆଜି ସନ୍ଧ୍ୟା ଦେବି। ପ୍ଲସ୍ ତା ସହିତ ନିତ୍ୟାନନ୍ଦ ଆଇଛି, ସିଏ ଯିଏ ଠାକୁରଙ୍କୁ ରଖିଛନ୍ତି, ମୁଁ ଆପଣମାନଙ୍କୁ ତାକୁ ଆଗରୁ ଥରେ ଭିଡ଼ିଓରେ ଦେଖେଇଥିଲି। ତ ସିଏ ଆଜି ଘରକୁ ପଳେଇଛନ୍ତି। ସିଏ କହିଥିଲେ କି ତାଙ୍କ ଠାକୁରଙ୍କ ପାଖରେ ଟିକେ ସନ୍ଧ୍ୟା ଦେଇଦେବା ପାଇଁ। ତ ତାଙ୍କ ଠାକୁରଙ୍କ ପାଖରେ ଟିକେ ସନ୍ଧ୍ୟା ଦେବା, ଆମ ଠାକୁରଙ୍କ ପାଖରେ ଟିକେ ସନ୍ଧ୍ୟା ଦେବା। 5ଟା ହେଲାଣି, ସନ୍ଧ୍ୟା ଦେଇଦେଇକି ଆମେ ଯିବା ଜିମ୍। ଜିମ୍ରୁ ଆସିକି ଦେଖିବା ହେବ ମାର୍କେଟ ଯିବା, ନହେଲେ ନାହିଁ ରୁମ୍ରେ ଦେଖିବା, ମୁଁ ଆପଣଙ୍କ ସହିତ ସେୟାର କରିବି। ବାସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ତ ଚାଲନ୍ତୁ ଫଟାଫଟ ଟିକେ ସନ୍ଧ୍ୟା ଦେଇଦେବା, ସନ୍ଧ୍ୟା ଦେଇଦେଇକି ବାହାରିବା ଜିମ୍। ତ ଏଇଠି ମୋ ଠାକୁର ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ନିତ୍ୟାନନ୍ଦ ଭାଇ ତ ପଳେଇଛନ୍ତି, ତାଙ୍କ ରୁମ୍ରେ ତାଙ୍କ ଠାକୁର ଅଛନ୍ତି। ଟିକେ ସନ୍ଧ୍ୟା ଦେଇଦେବା, ଦେଇଦେଇକି ଆମେ ବାହାରିବା ଜିମ୍। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଜିମ୍ ଯିବା ପାଇଁ ପୁରା ବାହାରିକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଜୋତା ଫୋତା ସବୁ ନେଇ ଆସିଛି। ତ ଚାଲନ୍ତୁ ଏବେ ଯିବା ଜିମ୍। ଆଉ ଦେଖିବା ଜିମ୍ରେ ଆଜି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି ଯଦି ହେବ, କାରଣ କେହି ନାହାନ୍ତି ମୋ ସହିତ ପାର୍ଟନର କ୍ୟାମେରାଟା ଧରିବା ପାଇଁ। ତେଣୁ ଯେହେତୁ ମୁଁ ଏକୁଟିଆ ମାରୁଛି, ତ ଦେଖିବା ଯଦି ହେବ ଦେଖେଇ ପାରିବି, ନହେଲେ ନାହିଁ, ଆଉ କ'ଣ କରିବି। ଚାଲନ୍ତୁ ଯିବା ଜିମ୍। ଆଉ ଏଇଟା ଆମ ରାସ୍ତାଟା, ମାନେ ଏଇପଟେ ମୁଁ ଯାଏ। ଆପଣମାନେ ଯିଏ ଆଗରୁ ସବୁ ଦେଖିଛନ୍ତି ସେ ଜାଣିଥିବେ। ତ ଏଇପଟେ ଆମ ଜିମ୍ଟା ଭାଇ ଆଗରେ। ତ ଚାଲନ୍ତୁ ଯିବା। ଏଇଠି ଟିକେ ମନ୍ଦିର, ଠାକୁରଙ୍କ ମନ୍ଦିରଟା। ତ ସାଙ୍ଗମାନେ, ଜିମ୍ରେ ଭିଡ଼ିଓଟା କରିନଥିଲି, କାରଣ ଜିମ୍ରେ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା, ଚାର୍ଜ ନଥିଲା। ତ ରୁମ୍ରେ ଆସିକି ଟିକେ ଚାର୍ଜ ବସେଇକି ଏବେ ଭିଡ଼ିଓ ଆରମ୍ଭ କରୁଛି। ଆଉ ଭିଡ଼ିଓ ଆରମ୍ଭ ହେଉଛି, ଆପଣମାନେ ଦେଖୁଥିବେ ଏଇଠି ଗୁଡ଼ା ମୁଢ଼ି ମିକ୍ସଚରଟା ଆମେ ଗୋଳେଇ ଦେଇଛୁ। ମାନେ ଏଥିରେ ମୁଢ଼ି ମିକ୍ସଚର, କାକୁଡ଼ି, ଗାଜର ସବୁ ମିକ୍ସଚର ଫିକ୍ସଚର ସବୁ ପଡ଼ିଛି। ଆଉ ଏଇଠି ସେ ପବିତ୍ର ତାର ବସିକି ଖାଉଛି, ମୁଁ ମୋର ଏଇଠି ଅଛି। ଆଉ ସାହିଲ ତାର ପଳେଇଛି, ଗୋଟେ ଆଜି ଗୋଟେ ଭୋଜି ଅଛି, ପପୁ ଏରିଆ ସେ ସବୁ ଯାଇଛନ୍ତି ଖାଇବା ପାଇଁ। ତ ଆମ ଟିକେ ମୁଁ ତ ଭୋକ ଲାଗିଲା, ମୁଁ I market ଯାଇନଥିଲି। ଏଇନା କହିଲି ରୁମ୍ରେ ଟିକେ କ'ଣ ବନେଇକି ଖାଇଦେବା। ତ ମୁଢ଼ି ମିକ୍ସଚର ଟିକେ ବନେଇ ଦେଇଛୁ। ଏଇନା ଟିକେ ମୁଢ଼ି ମିକ୍ସଚର ଟିକେ ଖାଇଦେବା। ଖାଇ ଦେଇକି ଆଜି ଯେହେତୁ ଖେଳ ଅଛି, ଟିକେ ଖେଳ ଦେଖିବା। ଖେଳ ଦେଖିକି ଆଉ ଟିକେ ପରେ ଖାଇବା। ଆଉ ନା କ'ଣ କହୁଛୁ? ତୁ କ'ଣ କରୁଛୁ କି? ତାର ପଇସା ଇନକମ୍ କରିବା ନିଶାରେ ପୁରା ତାର ଅଛି। ଆଉ ଚାଲନ୍ତୁ ଟିକେ ଫଟାଫଟ ଖାଇଦେବା, ଭୋକ ଜୋର ଲାଗିଲାଣି। ଜିମ୍ରୁ ଆସି କିଛି ଖାଇନି, ଜୋରେ ଭୋକ ଲାଗିଲାଣି। କେମିତି ଲାଗୁଛି?
ରେଡି।
ହଁ।
ରେଡି ପୁରା, ତୁ କରିବୁ ଆଉ।
ସମୀର ଆଜି ମିସ୍ କରିଦେଲେ ଏ ଜିନିଷଟା, ସେ ଘରକୁ ପଳେଇଛନ୍ତି। ସାହିଲ ବି ଭୋଜି ଖାଇତେ ପଡ଼ିଲା, ସିଏ ବି ନାହିଁ। ତ ଆମେ ଦିହାଁ ଖାଉଛୁ ଆଉ ହଁ।
ତୋର କିନ୍ତୁ
ତ ସାଙ୍ଗମାନେ, ବସିଗଲି ରାତିରେ ଡିନର ଖାଇବା ପାଇଁ। ଏଇଠି ଦେଖିପାରୁଥିବେ, ଏଇଠି ଅଛି ପରଟା ଆଉ ଏଇଠି ଅଛି ଆଳୁ କଷା। ତ ପବିତ୍ର ଟିକେ ଯାଇଛି ତ କ'ଣ ମାର୍କେଟ ତାର କାମରେ। ସାହିଲ ତ ତାର ଯାଇଥିଲା, ଆପଣମାନେ ଯେମିତି କହିଥିଲି, ସେ ଆସିନି ଏପର୍ଯ୍ୟନ୍ତ। ତ ମୋତେ ଭୋକ ଲାଗିଲାଣି, ଖାଇଦେବା। ଖାଇଦେଇ ଜଲ୍ଦି ଜଲ୍ଦି ଶୋଇପଡ଼ିବା, କାରଣ ଜିମ୍ରୁ ଆସିକି ଥକା ଲାଗୁଛି ଟିକେ, ତ ଶୋଇ ହେଉନି ଠିକ୍ସେ। ତ ଶୋଇପଡ଼ିବା ବେଣୁସ୍ ଟିକେ।
ଆଉ ଟିକେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଟିକେ ଦେଖିଦେବା, ଦେଖିଦେଇକି ତାପରେ ଶୋଇପଡ଼ିବା। ତ ଚାଲନ୍ତୁ, ଆଗେ ଫଟାଫଟ ଟିକେ ଖାଇଦେବା, ଖାଇଦେଇକି ମ୍ୟାଚ୍ ଟିକେ ଦେଖିବା, ମ୍ୟାଚ୍ ଟିକେ ଦେଖିକି ଶୋଇବା। ଆଉ ତ ଚାଲନ୍ତୁ, ଫଟାଫଟ ଟିକେ ଖାଇବା ଏବେ। ଏଇ ରୁଟିଟା ଯେତେବେଳେ ଟିକେ ସେକୁଦେଲି, ଟିକେ ତାତିଗଲା, ତ ଖାଇଦେବା। କ'ଣ ସାଙ୍ଗମାନେ, ଆପଣ ଟିକେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଆଉ କୌଣସି ଟାଇପ୍ର କଣ୍ଟେଣ୍ଟ ଦରକାର, ଦେଖିବା ପାଇଁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋତେ ଟିକେ ସେଇଟା କମେଣ୍ଟରେ କୁହନ୍ତୁ, ତାକି ମୁଁ ଟିକେ ଟ୍ରାଏ କରିପାରିବି ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚାଇବା ପାଇଁ। ତ ଯେହେତୁ ମୁଁ ହଷ୍ଟେଲରେ ରହୁଛି, ତ ଡେଲିକା ଡେଲି ତ ବାହାରକୁ ଯାଇକି ଭିଡ଼ିଓ କରିହେବନି, ତ ଡେଲି ହଷ୍ଟେଲ ବ୍ଲଗ୍ ଆଣୁଛି। ଯଦି ଆପଣମାନଙ୍କୁ ଆଉ କୌଣସି ଟାଇପ୍ର ବ୍ଲଗ୍ ଦେଖିବାକୁ କିମ୍ବା କଣ୍ଟେଣ୍ଟ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ମୋତେ ଟିକେ କମେଣ୍ଟରେ ଜଣାନ୍ତୁ, ତାକି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସେଇଭଳିଆ କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓ ଯେତେବେଳେ ପୋଷ୍ଟ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତାହେଲେ ନିହାତି ଗୋଟେ କମେଣ୍ଟରେ ମୋତେ ଜଣେଇବେ। ତ ଆଜି ପାଇଁ ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଶାନଦାର ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।